ତାଙ୍କ ଘରୁ ସବୁ ଭାର ଫାର କ'ଣ ସବୁ ଆଇବ, ଏତିକି ଜିନିଷ ଆଇବ, ଆଜି ଖାଇବି।
ଯଦି ତ ତମେ କିଛି ନ ଆଣିବ ବଜୁ।
ଯଦି କିଛି ନ ଆଣିବ, ଭିଡ଼ିଓଟା କାଟିଦେବି। ଆ ହଁ, ମିଳିମିଶିକି ଭାଇ ଭଉଣୀ ସମସ୍ତେ ଚଳ, ହେଲା? ଝଗଡ଼ା କରିବନି। ହେଲେ ତ ଝଗଡ଼ା କଲ। ଆଉ କେତେ ଫୁଲ ହେଲା ଦେଖାବୁ ଟୋଟାଲ?
ଫୁଲ ହେଇଥିବ।
କେତେକ ଫୁଲ?
20ଟା 25ଟା।
20ଟା 25ଟା, ଏତିକ ଫୁଲ ହେଲା।
ସବୁ ଜାକି ଦେଇଛି ତ।
ଏତିକ ଫୁଲ ତା ବାସ୍। ଦେଖିବା କଲରଟା କେମିତି ହେଇଛି। ବାহ ବୋଉ, ଆ ଦେଖୁ କଲରା, ମସ୍ତ କଲର ହେଇଛି ହେଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସକାଳ 7ଟା, ଆଖି ନିଦଟା ଏ ଜଷ୍ଟ ଛାଡ଼ିଲା ହେଲା। ଘରେ ସକାଳୁ ସକାଳୁ ରହବେ କେଁ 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 ଟୁଁଟା ଟୁଁଟା। ସକାଳୁ ସକାଳୁ ଉଠି ପଡ଼ୁ ପଡ଼ୁ ଏମାନଙ୍କର କାମ ଆଗ କିଛି ନା। କେଁ ଆସ ବାବୁ, ଆସ, ଆ, ଆ, ଆ। ଏ, ଡାକିଦେଲେ ଖାଲି ପଳେଇ ଆସିବେ। ଆ ଆ ଆ ଆ ଆ। ହଁ, ମିଳିମିଶିକି ଭାଇ ଭଉଣୀ ସମସ୍ତେ ଚଳ, ହେଲା? ଝଗଡ଼ା କରିବନି। ହେଲେ ତ ଝଗଡ଼ା କଲ। ଆଉ ବୋଉ ତାର ସକାଳୁ ଉଠିକି ଆମର ଯୋଉ ବାଡ଼ିରେ ଯୋଉ ଫୁଲ ଫୁଟିଛି, ଏଇ ତ ଛୋଟିଆ ଛୋଟିଆ, ବଡ଼ ଫୁଲଟା ସେଠି ଅଛି। ଓହୋ, ଏଇଟା କହୁଛେ ଆମେ ସ୍ଥଳ ପଦ୍ମ।
ଏଟା ତ କାଲି ବିକିଦେଲା କି?
ତୁ ଗୋଟେ ନାଲିଆ ତୋଳୁ ପା।
ବଡ଼ ନାଲିଆଟା।
ହଁ, ଏଟାରେ ଦିଟା ଅଛି, ଗୋଟେ ଅଛି ନାଲିଆ, ଗୋଟେ ଅଛି ଧଳା। ଆଉ
ସକାଳେ ହବ ଧଳା, ରାତିକି ନାଲି।
ଏ ବୋବା, ବଢିଆ ତ। ସକାଳେ ଫୁଲଟା ଧଳା ହବ, ରାତିରେ ହବ ନାଲିଆ।
ଏଇନା ସେ ଖସି ପଡ଼ିବ, ସେ ହେଇଗଲା।
ହୁଁ? ଏ ହେ ବୋଉ, ତୁ ଫୁଲ ତୋଳୁଛୁ, କୋଉ ଜାଗାରୁ ତୋଳୁଛି? ସାଇଡରେ ସବୁ କିଏ ଅଛି?
ଏଇଟା ତ ହଉଛି ସିଧ।
ସିଦ୍ଧ।
ଆଉ
ଗାଈ ଗୁହ ଗୁଡା କଲା ସିଦ୍ଧ। ଗୋବର ଆମକୁ ଆମେ କହୁଛେ ପବିତ୍ର ସିଏ, ହେଲା? ତା ଦେହରେ ଠାକୁରକୁ ଲିପା ହବ।
ସିଏ ତାକୁ ନ ପକେଇଲେ ତମର ସିଦ୍ଧ କିଛି ନାହିଁ।
ହଁ, ବିରାଟ କାକ ଫୁଲ ଗୁଡା ହେଇଛି।
ନାଖିଛି ଟିକେ ଦେଉଳେଇ।
ମୁଁ ଆଣିବି?
ନାଖିଛି ଡାକିଛି ମୁଁ ଛିଡ଼େଇକି।
ରହ, ମୁଁ ନେଇ ଆସୁଛି।
କେତେ ଫୁଲ?
ନେ ତୋଳ।
ଫୁଟିଥିବ ଏଇନା 15ଟା 20ଟା ଲେଖା ଡେଲି ହେଉଛି। ଲକ୍ଷ୍ମୀ ପୂଜା ବେଳକୁ ବର୍ଷ ରହିବ କି ନାହିଁ କେଜାଣି।
ବର୍ଷା ହେଇଗଲା ତ ଗଛଟା।
ବର୍ଷା ନାହିଁ, ଏଇଟା 2 ମାସ ନା।
ବର୍ଷା ହେଇଯାଉନୁ, ଗଛ ଗୁଡା ସବୁ ସତେଜ ହେଇକି ଅଛି ପୁରା। ନା ନା, ତୋଳିଦବା ନା।
ହାତ ପାଇବ ହଉ ଫୁଲଟା।
କେତେ ଗୁଡାଏ।
ହଉ ଉପର ଫୁଲ।
ଏଠି ତଳ ଗୁଡା ତୋଳୁନୁ ଆଗ।
ହେଟା ତୋଳି ଉପରଟା ସାରିଦିଅ, ଉପରଟା ବେଶୀ ହେଇଯାଉଛି ନା।
ଏ ସକାଳୁ ଏଇସବୁ ଫୁଲ ନିଜ ବାଡ଼ିରୁ ତୋଳିବ, ସେ ପୂଜାଟା କରିବ, ମଜା। ସେଠି ସବୁ ଟାଉନରେ କ'ଣ କହିଲୁ, ରାତି କିଣା ନାହିଁ, ରାତି 3ଟାରୁ ଯିବେ ସବୁ ଚୋରି କରିବା ପାଇଁ। ଆଉ ତା ବାଡ଼ିରୁ ଯାଇକି ଚୋରି କରିବେ, ତାପରେ ଯାଇକି ଆଣିବେ, ଆଣିକି ଚୋରି କରିବେ, ହେଲା।
ତାପରେ ସନ୍ଧ୍ୟାବେଳେ ବି ଫ୍ରିଜରେ ଆଣିକି ରଖିଦଉଛୁ ତୁ।
ଚିକେନ ମଟନ ଭଳିଆ ଫ୍ରିଜରେ ବି ଆଣିକି ରଖି ଦଉଛନ୍ତି।
ଫ୍ରିଜରେ ଫୁଲ ରଖିକିରି ସିଏ ହେଠୁ
ଗୋଟିକ ଫୁଲ ଏତିକି ବଡ଼, ମାନେ ଗୋଟେ ହାତରେ ପରି ଫୁଲ ହେଇଯାଉଛି। ହଉ, ତୋଳିଦେବା, ତାପରେ ବୋଉ ତାର ପୂଜା ପୂଜି ଫାଡ଼ିବ, ସେଟା ଦେଖିବା କ'ଣ ହେଉଛି। ଆକୁ ଆଜି ଭିଡ଼ିଓଟା ଇଣ୍ଟରେଷ୍ଟ ହବ ପୁରା। ଆଉ କେତେ ଫୁଲ ହେଲା ଦେଖାବୁ ଟୋଟାଲ?
ଫୁଲ ହେଇଥିବ।
କେତେକ ଫୁଲ?
20ଟା 25ଟା।
20ଟା 25ଟା, ଏତିକ ଫୁଲ ହେଲା।
ସବୁ ଜାକି ଦେଇଛି ତ।
ଏତିକ ଫୁଲ, ତାପରେ ଆହୁରି ଏଠି ଏତିକ ସବୁ ଅଛି ନା, ଧୀରେ ଧୀରେ ସବୁ ତୋଳା ହବ ଗୋଟେ। ଏଟା ତୋଳିବୁନି କି?
ଏଇଠୁ ଗୋଟେ ଆଣେ।
ଗୋଟେ।
ଗୋଟେ ଦେ ତୁଇ, ନାଇଁ ମୁଇଁ ତୋଳିବି, ତୁ ତୋଳିବୁ ଯେ ତୁ ଦେବେ, ମୁଇଁ ତୋଳିବି।
ଆଜି ଦିନଟା ଖାଲି ଫୁଲ ଫୁଲରେ ଗଲା। ଆଉ ସକାଳୁ ସକାଳୁ ଏମାନେ ଉଠିକି, ମୁଁ ଗଧ ତ ଡେରି କରିକି ଶୋଇଛି, ସକାଳୁ ସକାଳୁ ଏମାନେ ଉଠିକି ଗାଈ ଫାଇ କ୍ଷୀର ଫିର ଦୁଆଁ ଦୁଇଁ କରିକି ସବୁ କାମ ନିତ୍ୟକର୍ମ ସାରିକି ସେସବୁ ତାଙ୍କ ବାପା ରେଡ଼ି ହେଇଗଲେଣି। ଆମେ ଟିକେ ବାପ ପୁଅ ଯାଉଛୁ। ମୁଁ ଏଇ ବେଶରେ ଅଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା କଥା। ଟିକେ ତେଲକୋଇ ଯେଉଁ ମାର୍କେଟକୁ ଆମର ଯିବୁ, କାରଣ ଗୋଟେ ଜିନିଷପତ୍ର ସବୁ ଆସିବାର ଅଛି ଆମକୁ। ଆଜି ଘରକୁ ଆସିବେ ସବୁ କିଏ?
10,000 ଟଙ୍କା ଜିନିଷ ଆଣୁ, ଜିନିଷ ପତ୍ର ଆଣିବ।
ଜିନିଷ ପତ୍ର ନାହିଁ, ଟିକେ ଚିକେନ ମଟନ ଆଣିବ, ମଟନ ଆଣିବାକୁ ଯାଉଛୁ ବାପ ପୁଅ। ଆଉ ବାପା ତାଙ୍କର ରେଡ଼ି ହେଇଗଲେଣି, ଏବେ ବାହାରିଲୁ ତେଲକୋଇ ମାର୍କେଟ। ମୁଁ ଦାନ୍ତ ଫାନ୍ତ ଘଷିନି, କିଛି ନାହିଁ, କିଛି ରେଡ଼ି ହେଇନି। ହଁ, ଠିକ୍ ଅଛି, ଆସିଲେ କରିବା ଆଉ।
ଏଇଟା କାଠି ଅଛି।
ନାଇଁ ନାଇଁ।
ଏଇଠି ଖାଲି ବେଢ଼ାଟେ ବୁଲେଇତେ।
ହଁ, ଥାଉ, ବ୍ରସ୍ କରିନି ତ। ହଁ, ମୁଁ ତାର ହାତୀ ତ ଦାନ୍ତ ଘଷୁନି, ଆମେ କିଏ ଦାନ୍ତ ଘଷିବା? ଏଇଟା ବଡ଼ ଜନ୍ତୁ ଦାନ୍ତ ଘଷୁନି। ତ ଯିବା, ଯାଇକି ଟିକେ ମାର୍କେଟରୁ ଟିକେ ମାଂସ ଫାଂସ ଟିକେ ଆସିବ। ଆଜି ଖାଇବା ପିଇବା ସବୁ କୁଣିଆ ବନ୍ଧୁବାନ୍ଧବ ଆଇବେ। ଆଜି ଆମର ରୁବି ଆସିବ, ରୁବି ଘରୁ ଆଇବ, ତା ନାତୁଣୀ ଆଇବ, ତାଙ୍କ ଘରୁ ସବୁ ଭାର ଫାର କ'ଣ ସବୁ ଆଇବ, ଏତିକି ଜିନିଷ ଆଇବ, ଆଜି ଖାଇବି।
ଯଦି ତ ତମେ କିଛି ନ ଆଣିବ ବଜୁ।
ଯଦି କିଛି ନ ଆଣିବ, ଭିଡ଼ିଓଟା କାଟିଦେବି।
ଭିଡ଼ିଓଟା କାଟିଦେବୁ କେତେ? ତୁ ଆଣିକି 5,000 ଟଙ୍କା ପୁଣି ଜିନିଷ ଆଣିକି ଭାରଟା ଦେଖେଇବାକୁ ପଡ଼ିବ ନା ଯୋଉ।
ହଉ, ତ ଯିବା ଯିବା, ଚାଲ।
ପନିର 0.5 କିଲୋ ଆଣିବ, 0.5 କିଲୋ, 200 200 ଟଙ୍କା କେଜି ଗୋଟେ ଆଣିବ।
ରାଗୁନୁ।
ଦେଖ, ମୋତେ ଖାଇବା ଲେଟ୍ ହେଲାଣି ବୋଲି ମୋତେ ଖାଲି ଗେଜରେ ଗେଜରେ ହେଉଛି। ତ ସାଙ୍ଗମାନେ, ସମୟ ହେଲାଣି 9:30ରୁ 10ଟା ଭିତରେ ହେଲା। ଏବେ ଖିଆ ହବ ପଖାଳଟା। ଆଜି ପଖାଳ ମାନେ ପୁରା ବାଡ଼ିରେ ଯୋଉ ପୁରା ପୁରା କଷି କଷି ବାଇଗଣ ଗୁଡ଼ା ଫଳିଛି, ଦୁଇଟା ଭାଉଜ ନେଇକି ପୁରା ନିଆଁରେ ଫୋପାଡ଼ି ଦେବି। କୁଆଡ଼େ ଗଲା? ଆରେ କୁଆଡ଼େ ଗଲ ରେ ବାଇଗଣ ମାନେ? ଏଇଠି ଅଛି, ଏଇଟା ଏଇଠି ଅଛି। ଏଇଟା ଫୁଲ କଷିଟା, ମାନେ କଷି ମାନେ ପୁରା ଅଣ୍ଡାଟା। ଏଟା ଗୋଟେ, ଆଉ ଗୋଟେ, ଆଉ ଗୋଟେ କଷି, ଆଉ ଗୋଟେ କଷି, ଦୁଇଟା ପୋଡ଼ିଦେବା, ଛୋଟିଆ ଛୋଟିଆ କଷି ପୋଡ଼ିଦେବା। ଏଇଟା ଗୋଟେ ମସ୍ତ ବାଇଗଣଟା, ପୁରା ଫୁଲ କଷି କଷି ବାଇଗଣ ଦୁଇଟା। ଆକୁ ନେଇକି ସିଧା ଚୁଲିରେ ଫୋପାଡ଼ି ଦିଆହବ। ମୋ ବୋଉ ସିଆଡ଼େ କ'ଣ କ'ଣ ବନେଇଛି। ସେଠି ଭାତଟା ବସିଛି ଆମର ଚୁଲିରେ। ହଁ, ଗ୍ୟାସ୍ ବଞ୍ଚଉଛି ମୋ ବୋଉ। ଆଉ ହେ ସିଧା ନିଆଁରେ ପକା ସେ ତାର। ହଁ, ଦଉଛି। ୱା, ଚୁଲି ପୋଡ଼ା ବାଇଗଣର ମଜାଟା ଗୋଟେ ଅଲଗା ନାଇଁ ବୋଉ? ଚୁଲିରେ ପୋଡ଼ିବ ଯୋଉ ବାସ୍ନାଟା ଗୋଟେ ହବ। ମୋ ବୋଉ ଏଇନା ବନଉଛି, ଛତୁ ଭାଜୁଛି ମୋ ପାଇଁ। ପଖାଳ ଖିଆ ହବ। ପଖାଳ, ଛତୁ ଭଜା, ପୁଣି 10ଟା ଆଇଟମ୍ କରିଛି। 10ଟା ଆଇଟମ୍ ମାନେ ଆମର ଯୋଉ କୁଣିଆ ଆଇବେ, ସେ ସବୁ ଏବେଠୁ ବନେଇକି ରେଡ଼ି କରିସାରିଲାଣି। ତ ସେଇ ସବୁ ଭଜା ଭୁଜି ମୋତେ ଟିକେ ଟିକେ ଦେଇଦେବ, ତୁ ଖାଇଦେଇ ପେଟ ପୁରା ଭର୍ତ୍ତି କରିକି ପଖାଳଟା ଖିଆ ହବ।
ଭଜାଟା କହିଲେ ଟିକେ ଥାଉ।
ଏଟା କି ଭଜା? କୁନ୍ଦୁରି ଭଜାଟା।
କୁନ୍ଦୁରି, ଆଳୁ, ପୋଟଳ।
ସବୁ ଗୋଟେ ପ୍ଲେଟ୍, 10ଟା ପ୍ଲେଟ୍ ଦେ ନା। ସେଇଠି ଦେଇଦେ, ଖାଲି ବାଇଗଣ ପଡ଼ିବ, ଆଉ ଟିକେ ତରକାରୀ ଦେଇଦେ, ଖଟା ଦେଇଦେ ସବୁ। ହଁ ହଁ, ଛତୁ ଭଜାଟା ମସ୍ତ ଛତୁ ଭଜାଟା ହବ ଏଇନା। ଏଟା କଣ ଘାଣ୍ଟ ତରକାରୀଟା ହେଇଛି ତ। ଆଉ ବାକି ସବୁ ଆଇଟମ୍ କଲା ବେଳକୁ ଦେଖିବା କ'ଣ କ'ଣ ହଉଛି। ମୋ ବାଇଗଣ ପଡ଼ିଗଲା, ବହୁତ ଜଲ୍ଦି ଆସେ। ବାପାର ମୋର ଏଇନା ଟିକେ ଖାଇଦେବୁ। ବାପା ଖାଇଦେଇ ଖାଇକି କୁଆଡ଼େ ଯିବେ ବୋଲି କହୁଥିଲେ। ବୋଉର ମୋର ରୋଷେଇ କରିବୁ ବସିକି ଆଜି। ଆଉ ଚୁଲିରେ ଭାତଟା କରୁଛ, ବହୁତ ସମୟ ଲାଗୁଥିବ।
ନାହିଁ, ବେଶୀ ନା ଆଜି।
ହୁଁ, ଆଜି ଭାତ ବେଶୀ, କୁଣିଆ ଆଇବେ ଯେ। କାଲି ରାତିରେ ଆଇଲି, ଅଣ୍ଡା ଭୁଜିଆକୁ ରୁଟି ଦେଇ ଦେଇଥିଲା ଶୁଖିଲା ଶୁଖିଲା, ତ ତା ମନଟା ଭାରି ଦୁଃଖ ହେଇଥିଲା। ହେଲା, ସକାଳୁ ସକାଳୁ ମୋ ପାଇଁ ପୁରା ବନେଇ ଦେଇଛି ଆଜି ଛତୁ ବଣ ନ ଭଜା। ଆଉ ନାଇଁ ମ, ଏତେ ବି ନାହିଁ। ହେଲା, ବାହାରେ ବସିକି ଖାଇଦେବା ଟିକେ। ଏଇଠି ବନେଇ ଦେଇଛି ପଖାଳ ସାଙ୍ଗରେ। ଏ ତ ଲଙ୍କା ଗୁଡ଼ା ଦୁଇଟା ତୋଳି ଆଣିଛି, ଏଇଟା ଧୋଇବା ଦରକାର ନାହିଁ। ଏ ବର୍ଷା ପାଣିରେ ସବୁ ଧୋଇକି ଯାଉଛି, କଣଟା ଧୋଇବି? ହେଲା, ପଖାଳ ସାଙ୍ଗରେ ଟମାଟୋ ଖଟା, ଛତୁ ଭଜା, ଇଏ କୁନ୍ଦୁରି ଭଜା, ଘାଣ୍ଟ ତରକାରୀ, ବାଇଗଣ ପୋଡ଼ା। ହେଲା, ବାଇଗଣ ପୋଡ଼ାରେ ଟିକେ ରସୁଣ ପଡ଼ିଯିବ, ଭଜା ରସୁଣ ଟିକେ ପଡ଼ିଯିବ। ଆଲୋ, ମକା ପୋଡ଼ିକି ଦବୁ କହୁଥିଲୁ। ଏତିକି ଖାଇସାର, ତାପରେ ଆଟା ଖାଇବୁ ପରେ। ହଁ, ଗଛ ଦେବି। ବାହାରେ ବସି ଖାଇବାର ମଜାଟା ଗୋଟେ ଅଲଗା ନା। ପିଢ଼ା ଉପରେ ବସିକି, ଏମିତି ବାହାରେ ବସିକି ପିଢ଼ା ଉପରେ ବସିକି ଖାଇବୁ। ଆଁ, କ'ଣ କହିଲୁ ବୋଉ? ଲୁଣଟା ପଡ଼ିଲା। ମୋ କୁକୁଡ଼ା ବେଳେ କୁଆଡ଼େ ଗଲେ? ଆଚ୍ଛା ରେ, ଆ ଆ ଆ ଆ। ନାଇଁ, ଖାଇବେନି। ମସ୍ତ ଖାଇବାଟା ହବ। ଆଉ ଆସିଗଲେ ସାଙ୍ଗେ ସାଙ୍ଗେ। ଏଇ, ଇଆଡ଼େ ଆସୁନା, ମାରିଦେବି ବା। ଏଇଠୁ ଖା, ଏଇଠି ଖାଇଦେବ କହୁଛି ବା। ଦେଖ, ମାରିଦେବି କହୁଛି ତୋତେ, ମୋଡ଼ିକି ଖାଇଦେବି ତୋତେ ବା। ଖାଇଯା। ହଁ, ଏଇଠି ଖାଅ, ଏଇଠି ଖାଅ, ବାସ୍ ଏଇଠି ସେତିକି। ସବୁ ଟେଷ୍ଟି ତ ହେଇଥିବ ନିଶ୍ଚିତ। ଛତୁ ଭଜାଟା ମୁଁ ଆଗ ପଖାଳ ସାଙ୍ଗରେ। ପୁରା ପେଟଟା ପୁରା ଶାନ୍ତି ସକାଳୁ ସକାଳୁ। ପଳା ସବୁ ପଳାଇଲେ। ଯାଉନି, ଦିଟା ଖାଇଦିଅ, ଖାଇଦେବା। ସେଇଟା ବାସ୍ ଯା। ହଉ, ଖାଇଦେବା। ଖାଇକି ପୁଣି ମାଂସ ଫାଂସ ରୋଷେଇ କରିବାର ଅଛି। କିଏ ରୋଷେଇ କରୁଛି? ବୋଉ କରୁଛି, ମୁଁ କରୁଛି, ବାପା କରୁଛି, କିଏ କରୁଛି ଦେଖିବା, ଡିସାଇଡ଼୍ ହେଇନି ପର୍ଯ୍ୟନ୍ତ। ହେଲା, ଖାଇ ଦେଇକି ଯିବା।
ପନିରଟା କରାହବ।
ଆଁ, ମନ ଧ୍ୟାନ ଦେଇକି କର। ବସିଛି ଏଠି, ଚୁଲି ଜଳୁଛି, ଚୁଲିରେ ହବ ମଟନଟା। ହେଲା, ତ ଅଲଗା ଷ୍ଟାଇଲରେ ମଟନ। ଆଗରୁ ବୋଧେ ଯଦି କି ଭିଡ଼ିଓ ଦେଖିଥିବେ ଦେଖିଥିବେ। ଆଜି ଗୋଟେ ଅଲଗା ଷ୍ଟାଇଲରେ ମଟନଟା ହବ। ମୋ ବୋଉ କରିବନି, ମୁଁ କରିବି। ହେଲା, ତୁ ଖାଲି ଖାଇବୁ। ହେଲା, ବସିକି ଖାଇବୁ। ତମେ ସ୍ୱାମୀ ସ୍ତ୍ରୀ ବସିକି ଖାଇବ। ପୁଅ ଆଇନା ବାହାରେ ରୋଷେଇ କରୁଛି, ଖରାପ ଲାଗୁନି ଟିକେ?
ପରଦିନ ଚିକେନଟା କିଣି ହେଇଥିଲା, ପଚାରିଲୁ ତା ବାପାକୁ। ଦେଖ, ତା ବାପାକୁ କହିଲି କାଲି ତ ବୋବା ନା କି ନା କହିବା ନା।
ହଁ।
କଣ?
ଲକ୍ଷ୍ମଣ ବାବା।
ହେଇ ଚଖଡ଼ି ଆଣିବ।
ହଁ।
ଚଖଡ଼ିଟା ନା କହ।
ଲକ୍ଷ୍ମଣ ବାର, ଲକ୍ଷ୍ମଣ ବାର ଆଣିବାକୁ କହିଥିଲା। ମୋ ବୋବା ନା ଲକ୍ଷ୍ମଣ ତ।
ନାଇଁ ନାଇଁ।
ତାଙ୍କୁ ସେ ନାଁ କହୁନି। ଲକ୍ଷ୍ମଣ ରେଖା ବାପାକୁ କହିଥିଲା ଆଣିବାକୁ ହେଠୁ।
ମୁଁ ଲେଖିଥିଲି ଚଖଡ଼ି ଖାଲି।
ହଁ, ବାପାକୁ ଲେଖିଥିଲା ଲକ୍ଷ୍ମଣ ତ ଲେଖିବନି ବୋବା ନା, ତେଣୁକରି ବାପାକୁ କହିଦେଇଥିଲା ସେ ରେଖା ଆଣିବ, ଆଉ ଲେଖିଦେଇଥିଲା ଯେ ଚଖଡ଼ି, ଲକ୍ଷ୍ମଣ ଚଖଡ଼ି। ସେ ଖାଲି ଚଖଡ଼ି ଧରିକି ଆସିଛି, ସେ ଛୋଟ ଛୁଆ ପାଠ ପଢିଲା ଭଳିଆ।
ମୁଁ କହିଲି ଥାଉ।
ଏତେ ବୁଦ୍ଧି ମୋ ବାପାର। ହଉ ଛାଡ଼, ମଟନଟା ବନେଇବା। ତେଲ ଗରମ ହେଇଗଲା, ତେଲ ପଡ଼ିଗଲାଣି। ହେଲା, ତେଲ ଗରମ ହେଇଗଲାଣି। ଡାଇରେକ୍ଟ ଆଗ ପଡ଼ିବ ପିଆଜଟା। ଓ ହେଲା, ଡାଇରେକ୍ଟ ପଡ଼ିଗଲା ପିଆଜ। ଚୁଲିରେ ରୋଷେଇ କରିବାର ମଜାଟା ଗୋଟେ ଅଲଗା। ହେଲା।
ମନା କରି ଚଖଡ଼ି ଥାଉ ଆଉ।
ହଁ ତ।
ଆଣିକି ଟିକେ କହିଲି ଅଛି ଅଛି କଥା କହିଲା ବାପା ପକେଇ ଯାଉଛି ବୋଲିକି ଚଖଡ଼ିରେ କିଏ ହବ ତୁ ଜାଣିବା ଦରକାର।
ପିଆଜଟାକୁ ପକେଇଦେଲି। ଗୋଟେ ମିନିଟ୍ ପିଆଜଟାକୁ ଭାଜିଦେବା। ଗୋଟେ ମିନିଟ୍ ଭାଜିଲା ପରେ ଡାଇରେକ୍ଟ ତା ଦେହରେ ପକେଇବା ମଟନଟା। ହେଲା, ଏ ଗ୍ୟାସରେ ହେଲେ ଟିକେ ମାନେ ରେଗୁଲେଟର ହାଇ କର କମ୍ କର, ଚୁଲିରେ ମାନେ ଏଟା ଟିକେ ଦେଖି ଚାହିଁ କରିବାକୁ ପଡ଼ିବ, ନହେଲେ ଅବାଗିଆ ହେଇଯିବ ପୁରା। କିନ୍ତୁ ଚୁଲିର ଯେଉଁ ପୋଡ଼ା ମାଂସଟା, ମାନେ ଚୁଲିର ଯେଉଁ ବାସ୍ନାଟା, ସେଟା ଅଲଗା ନା। ବାସ୍, ତେଲଟା ଫୁଲ୍ ଗରମ ହେଇକି ଥିଲା, ତେଲରେ ପିଆଜ ପଡ଼ିଗଲା। ଏବେ ଡାଇରେକ୍ଟ ପଡ଼ିବ ଆ ଦେହରେ ମଟନଟା। ଓହୋ, ଏଇ ଚର୍ବି ଗୁଡ଼ାକ ତା ଦେହରେ ମେଲ୍ଟ ହେଇଯିବ, ତେଲଟା ଆହୁରି ବାହାରିଯିବ। ତେଣୁକରି ମୁଁ କମ୍ ତେଲ ଦେଇଥିଲି। ନା ନା, ତେଲ ବେଶୀ ଦେଲେ ଚର୍ବିରୁ ବାହାରିବ ନା, ତେଣୁକରି ବେଶୀ ତେଲିଆ ହେଇଯିବ, ବାଗିଆ ଲାଗିବ। ଆହ। ହେଲା, ପଡ଼ିଗଲା। ଏବେ ୟାକୁ ପିଆଜ ସହିତ ଧୀରେ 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 ଭଜାଟା ହବ, ଯେପର୍ଯ୍ୟନ୍ତ ପିଆଜଟା ମିଳେଇ ନ ଯାଇଛି। ହେଲା, ପିଆଜଟା ମିଳେଇ ଗଲା ପରେ ତାପରେ ଆମେ ବାକି ସବୁ ଅଦା ରସୁଣ ପେଷ୍ଟ ହଉ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହଉ, ଏସବୁ ସବୁ ପକେଇବା। ଏବେ ୟାକୁ ଧୀରେ ଧିମି ଆଞ୍ଚରେ ପୁରା ସିଝିବାକୁ ଛାଡ଼ିଦେବା ଧୀରେ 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 ଧୀରେ, ଯେପର୍ଯ୍ୟନ୍ତ ପିଆଜଟା ମେଲ୍ଟ ନ ହେଇଛି। ୱାହ! ତ ସାଙ୍ଗମାନେ, ଏଇଟା ଦେଖ, ମଟନଟାରୁ ପୁରା ମେଲ୍ଟ ହେଇଗଲା ପିଆଜଟା। ହେଲା, ପୁରା ପିଆଜ ଆଉ ନାହିଁ ଆ ଦେହରେ, ପିଆଜ ପୁରା ମେଲ୍ଟ ହେଇଯାଇଛି। ହେଲା, ଏବେ ୟା ଦେହରେ ଆକ୍ଚୁଆଲି ୟା ପୂର୍ବରୁ ମୁଁ ଟିକେ ଲୁଣ ପକେଇ ଦେଇଥିଲି। ହେଲା, ଲୁଣଟା ପକେଇଲେ ସେଟା ପାଣି ବାହାର କରିକି ପିଆଜଟାକୁ ମେଲ୍ଟ କରିଦିଏ ସେଇଟା। ଏବେ ୟା ଦେହରେ ପକେଇବା ଅଦା ରସୁଣ ପେଷ୍ଟ। ବହୁତ ଅଦା ରସୁଣ ପେଷ୍ଟ ଅଧିକା ହେଇଯିବ ବୋଧେ, ଠିକ ହବ? ଅଦା ରସୁଣ ପେଷ୍ଟ ଏଟା ପୁଣି ଶିଳପୁଆରେ ବଟା ହେଇଛି ଏଠି ନା, ବୋଉ ବାଟିଛି। ୟା ଦେହରେ ପକେଇଦେବା ଅଦା ରସୁଣ ପେଷ୍ଟ। ବୋଉ, ଟିକେ ଲୁଣ ହଳଦୀ ଖାଲି ପକେଇଦେ ଆସେ। ଏ କ'ଣ ହଳଦୀ ଲଙ୍କାଗୁଣ୍ଡ? ହଁ, ମୁଁ ପକେଇ ଦଉଛି। ତା ଦେହରେ ପକେଇଦେବା ହଳଦୀ। ହଁ, ହଳଦୀ ଟିକେ ଘାଣ୍ଟି ଦେବା। ହଳଦୀ ୟା ଦେହରେ ପକେଇବା। ଗରମ ମସଲାଟା କାହିଁ ବୋଉ? ଏଇଟା। ହଁ, ଲଙ୍କାଗୁଣ୍ଡ ଦେବା ଏପରେ।
କେତେ ଦେଲୁ ହଳଦୀ?
ଏହାପରେ ଏଠି ଗରମ ମସଲା, ବେଶୀ ମସଲା ପକେଇବାନି।
ହଳଦୀ ଗୁଣ୍ଡ ଦେ।
ଦେଇ ଦେଇଛି ହଳଦୀ।
ନାଇଁ, ଜମା ଲାଗିନି।
1.5 ଚାମଚ କହିଲୁ ବା।
କାଇଁ?
1.5 ଚାମଚ କହିଲୁ, ମୁଁ 1.5 ଚାମଚ ଦେଇଛି ଆଉ କାଇଁ?
କାଇଁ ହଳଦୀ କଳାଟା କାଇଁ ହେଲା?
ଆରେ, ମୁଁ କେମିତି କହିବି?
ଏ, ହଳଦୀ ଲାଗିନି, ଜାଣିଛ କେତେ କଣ ହବ।
ଆଉ ଟିକେ ହଳଦୀ ଦେ। 1.5 ଚାମଚ ଦେଲି ପା, 1.5 ଚାମଚରୁ ଅଧିକା ଦେଇଛି। ଦେନା ଦେନା, ଏତେ ଦେନା, ଏତେ ଦେନା। ହଁ, ଏତେ ଦେନା, ଯଦି ଖରାପ ହବ ତୁ ବୁଝିବୁ।
ଲଙ୍କାଗୁଣ୍ଡ।
ଆରେ, ଲଙ୍କାଗୁଣ୍ଡ ଦେ, ପକା। ବାସ୍, ବେଶୀ ପକାନା, ବେଶୀ ପକାନା, ରାଗ ହବ।
ଏବେ ଟିକେ ରାଗ ନାଇଁ ରା।
ହଁ।
ଆଉ ମସଲା ପକେଇଲେ ପକା।
ଦେ, ମିଟ୍ ମସଲା ଟିକେ ପକା। କାଇଁ, କୋଉଟା? ବାସ୍, ସବୁ ମସଲା ପଡ଼ିକି ଏ ଘଣ୍ଟାଟା ହେଇକି ନା କଷାଟା ଟିକେ ହବ, ଧିମି ଆଞ୍ଚରେ କଷାଟା ହବ। ମସ୍ତ କଷାଟା ହେଇଗଲା। ଆଉ ଟିକେ ହବ, ଆଉ ଟିକେ କଷି ଦେଇକି ୟା ଦେହରେ ଗୋଟେ ସିଧା ଗୋଟା ଟମାଟୋ ଗୋଟେ ପକେଇଦେବା। ଏଇଟା ଟିକେ ମସଲାଟା ଆଉ ଟିକେ କଷି ଦେଇକି ତା ଦେହରେ ଗରମ ପାଣି ଟିକେ ପକେଇ ଦେଇକି ଫୁଟିବାକୁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ନ ସିଝିଛି। ବାସ୍, ଦେଖିବା କଲର୍ଟା କେମିତି ହେଇଛି। ବାহ ବୋଉ, ଆ ଦେଖୁ କଲରା, ମସ୍ତ କଲର୍ ହେଇଛି। ହେଲା ତ, ଏ ଟିକେ ଆଉ କଷି ଦେଇକି ତାପରେ ଡାଇରେକ୍ଟ ଗରମ ପାଣି ଦେଇକି ଫୁଟେଇବାକୁ ଛାଡ଼ିଦେବା। ସମୟ ହେଇଯାଇଛି 2:30 ପାଖାପାଖି, ନାହିଁ, 2ଟା, 2:05, 2:05। ସବୁ ପଳେଇ ଆସିଛନ୍ତି, ବାପା ହେରିକା, ବାପା ମା ଦାଦା ଜଣେ ଆସିଛନ୍ତି, ଆଉ ରୁବି ଝିଅ ସବୁ ପଳେଇ ଆସିଛନ୍ତି। ବାପା ହେରିକା ସବୁ ଖିଆପିଆ ସାରିଦେଲେଣି। ଆମର ଏବେ ଖାଇବା ଷ୍ଟାର୍ଟ ହବ। ଆସୁ ଆସୁ ଶାଶୁ ବୋହୂ ମିଶିକି ବାଢୁଛନ୍ତି। ଆମ ଘରେ ଆଜି ଲକ୍ଷ୍ମୀଙ୍କର ପୁଣି ପାଦ ପଇଲା। ଏପଟେ ବଡ଼ ଲକ୍ଷ୍ମୀ, ଏପଟେ ସାନ ଲକ୍ଷ୍ମୀ, ଏପଟେ ସାନ ଲକ୍ଷ୍ମୀଙ୍କ ମା, ଏସବୁ ବସିକି ମିଶିକି ତିନି ଲକ୍ଷ୍ମୀ ଆଗ ବାଢୁଛନ୍ତି।
କିନ୍ତୁ ତିନି ଲକ୍ଷ୍ମୀ ଯାକ ଲକ୍ଷ୍ମୀ ଜିନିଷ ସବୁ ବାଢୁଛନ୍ତି, ଆଇଁଷ ବାଢୁଛନ୍ତି।
ତୁଇ ଖାଲି
ମୁଁ ଖାଲି କଥା କହିଲା ମାନେ ତାଙ୍କର ଗେଜରେ ଗେଜରେ ଗେଜରେ। ମଟନଟା ମୁଁ ବନେଇଛି, ବାପା ହେରିକା କହିଲେ ଅସମ ହେଇଛି ହେଲା। ହେଲା କିଶୋର ଭାଇନା ମଟନ ଭଳିଆ ହେଇଛି ହେଲା। ଦେଖିବା।
ପନିର ଟିକେ ଦେଇଦିଅ ମତେ।
ପନିର ଫନିର ନାହିଁ, ଖାଲି ମାଂସ ଝୋଳ ମତେ ଦବ, ଆଉ କିଛି ଦବନି ଆଁ?
ତୁ ଖା, ତୁ ଖା ଲୋ ଝିଅ, ତୁ ଆଇଁଷ ଖାଉନୁ, ତୁ ଖା। ତାହାକୁ ମତେ ଦେନି, ଦେନି ମତେ।
ତାକୁ କିଏ ମନା କରିଛି?
ମତେ ଦେନି।
ଏଇଟା ମୁଁ ତ
ଝିଅ, ତୁ ଖା।
ଖା ଖା ଲୋ ଝିଅ, ଖା। ତୁ ଖାଲି ଆଇଁଷ ଖାଉନୁ, ଖା।
ତରକାରୀ ଦେ ସମୟ।
ଦେ ଦେ ମାଂସ ବାଡ଼, ମାଂସକୁ ଭାତ ଆଣ। ତଳେ ବସିକି ଉପରେ ବସିବା?
ଚାଲ। ମୁଇଁ ଉପରେ ଆମେ ସମସ୍ତେ ଖାଉ, ତୁଇ କୋଉଠି
ହଁ, ତମେ ତଳେ ବସ, ଉପରେ ବସ ସବୁ। ଚାଲ, ତମେ ତଳେ ବସ। ଓ ବୋଉ, ତୁ ତଳେ ଏଇଠି ବସିକି ଖାଇବୁ, ତା ଜାଗା ଏଇଟା।
ସେ ତ ଖାଇବ ତ।
ଆରେ ଯୋଉ ସେ କୁକୁଡ଼ା ରଖିବା ଦେଇଥିଲ।
ହଁ, ସବୁ ଦିଆହେଇଛି।
ଗଲା କିଛି ଦିଆଯାଏ ତ ଆଜି ନା ଯେତିକି ଦିଆହେଇଛି 3 ଦିନ ଖାଇବନି।
ଏରା ସକାଳୁ ଗୋଟେ କୁକୁଡ଼ା ରଖା ହେଇଛି ଖାଇବା ବୋଲି, ମାରିକି ଖାଇବ ବୋଲି ରଖା ହେଇଥିଲା। ଏଟା କିନ୍ତୁ ମରା ହବନି, ରଖା ହବ। ଏଇନା ପଚାରୁଛି କେତେବେଳେ ଖାଇବାକୁ ଦେଇଥିଲ?
ଏଇଟା କିଛି ନାହିଁ, ଯୋଉ ଟାଇମ୍ କିଛି ନାହିଁ ନା ତୋର ବି।
ତିନି ଥର ଦିଆହେଲାନି ତାକୁ।
ଚାଲ ଚାଲ ସମୁଦ୍ର।
ତାକୁ ବି ମାଂସ ଝୋଳ ଗୋଳେଇକି ତାକୁ ଦିଆହେଇଛି ଭାତ ସାଙ୍ଗରେ।
କାହାକୁ ମାଉସ
ତାକୁ କୁକୁଡ଼ା, କୁକୁଡ଼ା ମାଂସ, ଖାସି ମାଂସ କୁକୁଡ଼ା ଖାଇଲା।
ତରକାରୀ ଛୁଇଁ ନାହାନ୍ତି।
ଦେ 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 ଦେ, ବାଡ଼ା ବାଡ଼ା ବାଡ଼ା।
ଏ ମୁଁ ଖାଇନି, ହାତ ମାରିନି।
ଟେଷ୍ଟ କରିବା ଖାଇବାଟା କେମିତି ହେଇଛି।
ଆଇଁଷ ହେଲା କିଏ?
ଲାଇଟଟା ଟିକେ ନ ଜଳିଲେ ଭିଡ଼ିଓଟା କ୍ଲାରିଟିଟା ଭଲ ହବନି।
ଆଇଁଷ ହେଲେ ଖାଇ ହବନି।
କ'ଣ ତଳେ ବସିବା?
ତଳେ ବସୁନୁ।
ନା, ଉପରେ ବସ ପଡ଼ା। ତଳେ କାହିଁ ବସିବା? ଉପରେ ବସ।
ଫ୍ୟାନ ଦେବି କିରା?
ନାଇଁ ନାଇଁ, ଥଣ୍ଡା ହେଇଯିବ। ଏଟା ମତେ କିଏ ଦେଇଛି ଏତେ ଗୁଡ଼େ? ମୁଁ ଖାଲି ଭାତକୁ ମାଂସ ଖାଇବି କହିଲି ପରା। ଏଟା ମତେ ଦେଇଛି। ଏଟା ତମଟା ମା, ତମଟା। ଉଷୁନା ଭାତ, ଡାଲି, ପନିର, ସକାଳର ଭଜା। ସକାଳ ଭଜା ମାନେ ସକାଳେ ଭଜା ହେଇଥିଲା, ମାନେ ସକାଳୁ ସକାଳୁ ଭାଜି ଦିଆ ହେଇଥିଲା, ଟମାଟୋ ଖଟା, ଆଉ ସାଙ୍ଗରେ ଅଛି ମାଂସ ଝୋଳ। ଜଲ୍ଦି ଆଣ, ଜଲ୍ଦି ମାଂସ ଝୋଳ ଆଣ, ମୁଁ ଟେଷ୍ଟ କରେ। ମୋ ହାତ ରନ୍ଧା ମୁଁ ଖାଏ।
କୋଉଟା ଖାଇବୁ? ଏଇଟା ଖାଇବୁ, ଏଇଟା ଖାଇବୁ?
କମ୍ ଦେ।
ଏଇଟା ଏଇଟା ମାରେ।
କୋଉଟା ମାରେ?
ଏଇଟା
ହଉ, ଏଇଟା
ଆରେ ପଇସା ଦେଲୁନି ମୋ ମୋବାଇଲ ଫୋବାଇଲ।
ପକେଇ ଦଉଛି, ପକେଇ ଦଉଛି।
କାହିଁରେ?
ଟେଷ୍ଟ କରିବା ମାଂସ ଝୋଳଟା ଟିକେ ଆଗ। ଓ, ମାଂସଟା ବଢ଼ିଆ ଭାବରେ ସିଝି ଯାଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଖାଲି ଟେଷ୍ଟ କରିବା। ଲାଇଟଟା କାହିଁ ବନ୍ଦ କଲ ବାପା?
ଶୁଣେ, ଲାଇଟଟା ଦିଅ।
ଛଅଟା ଲାଇଟ୍ ଦେଇ ଦେଇଛି।
ଆଉ
ଅସମ ହେଇଛି, ଅସମ।
ଆଣୁନ କୋଉବାଟେ ତୋତେ ତ ଜାଗା ନାହିଁ, କହିବ ଭାଇ ବନ୍ଦ କିଛି
ଜଲ୍ଦି ଆସ, ଜଲ୍ଦି ଆସ। ମାଂସ ଝୋଳଟା ଗୋଳେଇ ଦେବି, ଯୋଉ ଖିଆଟା ହବ।
ଡାଲି,
ନା ନା,
ଏଇଠିକି ଆଏ, ଏଇ କରେ।
ଆସ ଆସ।
ଡାଲି, ତରକାରୀ, ଖଟା ସବୁ ତୋର ଆଣେ।
ପଳେଇ ଆସ। ସେ ସାଦା ପାଟି ବାହାରେ ଖାଇବ।
ଆଉ ମତେ କେତେ ଦେଇଛ?
ଖାଉନ।
ନେଇଯାଅ ତମେ, ନେଇଯାଅ, ନେଇଯାଅ, ନେଇଯାଅ।
ହୁଁ। ହଁ ହଁ ହଁ, ବଢ଼ିଆ ହେଇଛି ମାଂସଟା। ଆଉ ଟିକେ ତତେ କିନ୍ତୁ ବାଗ ଲାଗିବନି ବୋଧେ।
ଝିଅ, ତମେ ଏଇଠି ଟିକେ ଟିକେ ଖାଲି ଆଲୋ ଏଇଟା
କାଟି ଦେଇଛି।
ହଉ, ଖାଇଦବା, ଦେଖିବା ଆକୁ ଆଗକୁ କ'ଣ ହଉଛି।
ଦେଇଛି।
ନାଇଁ, କିନ୍ତୁ ମଟନଟା ବଢ଼ିଆ ଭଲ
ହଁ, ମଟନଟା ଭଲ ନା ହେଇଛି ଭଲ?
ହେଇଛି, ଭଲ ମଟନ ବି ଭଲ।
ପନିରଟା ନାହିଁ ମୋ
ହଁ, ପନିର କୋଉଠି ଖାଇବୁ?
ମଟନଟା ଭଲ ଅଛି।
ଏଇଠି ଖାଇବୁ? ଏଇଠି ଏଇଠି ଆମେ ସମଦଣି ଏପଟେ ପଳେଇ, ତୁ ଏଠି ବସ ନହେଲେ।
ବସ, ଏଇଠି ବସା। ବସ ମା, ଏଇଠି ବସ। ମୋ ଲାଇନ ଖାଲି।
ପଛକୁ
ବସ, ଉପରେ ବସି ଖାଅ।
ଆବ ଏଇଠି କିଛି ଦୋଷ ନାହିଁ।
ଆରେ ମତେ କାଇଁ ଖଟା ଦେଇଛୁ?
ତ ସାଙ୍ଗମାନେ, ବର୍ଷା ପ୍ରବଳ ହେଉଛି ହେଲା। ବାପା ହେରିକା ଆସିଥିଲେ, ରୁବିଙ୍କର ବାପା, ଯୋଉ ବାପା ମା ଦୁଇ ଜଣ ଯାକ ଆସିଥିଲେ, ସେ ତାଙ୍କର ପଳେଇଲେଣି ଏବେ ଜଷ୍ଟ 10 ମିନିଟ୍ ହେଲା ଗଲେ 4ଟା ବେଳକୁ। ତ ବର୍ଷା କୁଟୁଛି ଏସେ ଏବେ। ବାପା ତାଙ୍କର ଯାଇଛନ୍ତି ସେଠି କ'ଣ ଗାଈ ଫାଇ ବାନ୍ଧିକି, ଗାଈ ଫାଇ ଗୁଡ଼ା ଆସିଗଲେଣି, ସେ ତାଙ୍କ ଗାଈ ଗୁହାଳରେ ଗାଈ ବାନ୍ଧିକି ସେପଟେ ସେ ଅଛନ୍ତି, ଆସିନାହାନ୍ତି ଏପଟକୁ। ଆମେ ମା ପୁଅ ଏବେ ଚଲେଇଛୁ ଏସବୁର କାର୍ଯ୍ୟକ୍ରମ। କ'ଣ କାର୍ଯ୍ୟକ୍ରମ? ଏଇ ଯୋଉ ଭାର ଆସିଥିଲା ରୁବିଙ୍କ ଘରୁ ସବୁ, ଏସବୁ ଜିନିଷ ଏବେ ମାନେ ଗାଁର ପ୍ରଥା ଅଛି ଯେ ଝିଅ ଘରୁ ଯେତେବେଳେ ଭାର, ବୋହୂ ଘରୁ ଯେତେବେଳେ ଭାର ଆସିବ, ସବୁ ବାଣ୍ଟା ହବ ଗାଁରେ, ସାହି ପଡ଼ିଶାରେ କିଛି ବଣ୍ଟା ହବ। ତ ବୋଉର ମୋର ଏସବୁ ଧନ୍ଦା ଏଇନା କରିବୁ। କଦଳୀ ଅଧା କଟା ହେଇଗଲାଣି, ସେଠି କାଟିକି ଫେଣା ଫେଣା କରିକି ରଖା ହେଇଛି। ବାକି ସବୁ ଆସିଛି କ'ଣ ମିଠା ପିଠା, ନିମକି, ଗଜା, କ'ଣ କ'ଣ ହେଇଛି ବୋଉ ଖୋଲିଲେ ଜଣା ପଡ଼ିବ।
ଗଜା ଏ ନାଇଁ, ନିମକି, ଜିଲାପି, ରସଗୋଲା।
ରସଗୋଲା, ନିମକି, ଜିଲାପି, ଗଜା, କଦଳୀ।
ଗଜା ନାଇଁ ବେଟା, କହିଲେ।
ଆଉ କ'ଣ? ମୁଢ଼ି, ଖଇ, ମୁଆଁ, ଚୁଡ଼ା, ସବୁ କ'ଣ କ'ଣ ଆଇଛି।
ଯେତିକି ତୋ ଯେତେ କହ।
ଆଉ ଯାହା ଯାହା ଆସିଛି ମୋର ପୁରା ଭଲସେ ଖାଇବି ଆଜି। ହଁ ହଁ।
ଶୁଣୁ, ଯେତିକି କହିବୁ ସମସ୍ତେ ଜାଣିବେ, ଦେଖିବେ ଭିଡ଼ିଓ, କହିବେ ତାଙ୍କର ଗଜା ନେଇଥିଲେ, ଆମକୁ ଦେଲେନି, ଆଦା ଦେଲେ। ତେଣୁ ଯାହା କହିବୁ ଯେତିକି ଯୋଉଟା ଆସିଛି ସେଇଟା କହିବୁ।
ଓହୋ, ପୁରା ଦେଖିବାକୁ ପଡ଼ିବ, ପରଫେକ୍ଟ ଜିନିଷ କହିବାକୁ ପଡ଼ିବ ସବୁବେଳେ ହେଲା। ଆଡ଼ୁ ସାଡ଼ୁ କହିଦେଲେ ଗୋଳମାଳ ହେଇଯିବ।
ଗୋଲମାଳିଆ ହେଇଯିବନି, ସେମାନେ କହିବେ ଇଏ ତାଙ୍କର ଖାଇଲା ଦେଲାନି।
ଗୋଟେ ରସଗୋଲା ଦେନବୁ।
ତେଣୁ ସେଇ ଅନୁସାରେ କଥା କହିବୁ।
ଦେଖିକି ହାତ କଟିବ।
ଏଟା ତ ସେଟା ବି ଦେଲୁ, ତୋତେ କିଏ କହିଥିଲା?
ହଁ, ଦେ ଗୋଟେ ରସଗୋଲା ଦେଖି ଖାଇଦିଏ ମୁଁ, ତାପରେ କାମ ଷ୍ଟାର୍ଟ କରିବି।
ଟଙ୍କାଟେ ଆଣ।
ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ। କଦଳୀ ଖାନି ନେବି କୁଆଡ଼େ? ଏଟା ଫେଣ କରିକି ତ ବାହାର କରାହବ ଆଉ।
ତୋ ବାପା ହେଲେ ନା ଫେଣ କରିବେ, ଏଟା କର।
ବାପା, ଏ ଇଆଡ଼େ ସିଆଡ଼େ ନିଅ ନା, ପଚିଗଲା ନା ପଡ଼ିଗଲାଣି।
ଫେଣ କର। ଏଇଟା ତଳେ ଥାଉ।
ଥାଉ, ଏଠି କିଛି ନା ପଡ଼ିବନି ସେ ହେଲା।
ରସଗୋଲା କାଢ଼ିଦେ ଏଇଠି, ଗୋଟେ ଗୋଟେ ଡବାରେ ପ୍ୟାକ୍ କରିଦେ। ମୁଁ ଗୋଟେ ଆଗ ଖାଏ, କେନ୍ତା ହେଇଛି।
ଝୋଳଟା ଗାଈ ଗାଈ ଖାଇବେ ମୋର ଏତେ କଥା।
ବୋଉ, ତାକୁ ଜଲ୍ଦି ବାଣ୍ଟିବାକୁ ପଡ଼ିବ, ନହେଲେ ଧୀରେ ଧୀରେ ଖଟା ହବା ଷ୍ଟାର୍ଟ ହେଇଯିବ।
ଦିଅ, ତୁମର ନେଇଯିବ କର ହେଇଗଲା।
ହଁ। ହୁଁ ହୁଁ ବାପା, ପ୍ୟାକ୍ କରିଦେବା, ବାଣ୍ଟିଦେବା ଜଲ୍ଦି। କ'ଣ ହଉଛି?
ନାଇଁ, ପ୍ୟାକ୍ କରିଦିଅ, ରଖିଦେଇଥ, ପରଦିନ ବାଣ୍ଟିବ ଯାହା।
ନା ନା, ଏବେ ବାଣ୍ଟିଦେବ ନା ପରଦିନ ବାଣ୍ଟିଦେବ?
ପ୍ୟାକ୍ କଲେ ସିନା ବାଣ୍ଟିବ, ଖାଲି ପ୍ୟାକ୍ କଲେ ହବନି।
ସେ ବା ତମେ ଏଠି ନା, ତମେ ପା ବସିଲେ ଏଠି ହବ ସିନା। ତମେ ନା ତମେ ତ ନଥିଲେ କିଛି ହବନି।
ଗାଈ କିଛି ଆଣିନାହାନ୍ତି ଯେ ହାରେ ଟେନସନରେ।
ଆଉ ଗାଈରା ସବୁ ଛୁଇଁଥିବେନି, ଏତେ ବ୍ୟସ୍ତ କାହିଁ ହଉଛ?
କେତେ ପାଇଲେ କି?
ଦୁଟା ତ ଆଇছে ସବୁ।
ଆର ଆସିଲା।
ବାପା ଗାଈ ଯୋଗୁ ଟେନସନ୍। ବାସ୍, ଚାଲିଛି ଆମର ପ୍ୟାକିଂ। ବାह, ଆଜି ପୁରା ଆଜି ଇଏ ବୋପା ମାରା ଯେମିତି ବାଦୁଡ଼ି ଭଳିଆ ଦେଖାଯାଉଛନ୍ତି। ପ୍ୟାକିଂ କର ଜଲ୍ଦି ଜଲ୍ଦି, ପୁଣି ବାଣ୍ଟିବାର ଅଛି।
ନେଇକି ଦେଇଦେବୁ ତୋତେ।
ତମ ଘରୁ ଆଣିଛ, ତମେ ନିଜେ ପ୍ୟାକିଂ କରୁଛ, ନିଜେ ବାଣ୍ଟୁଛ, ନାଇଁ କି?
ଗାଡ଼ି ଭିତରେ ଘର ଦେଇଦେବୁ।
ତମେ ନେବ ବାଣ୍ଟିବାକୁ ତାହେଲେ, ହେଲା। ବର୍ଷାର ରେଟ୍ରେ ହେଉଛି, ଛତା ଧରିନା ଯାଇକି ତମେ ବାଣ୍ଟିବ, ହେଲା। ସିଏ ତାଙ୍କର ଅଜା ନାତୁଣୀ ବସିକି ଖେଳ ଚାଲିଛି। ମାମା, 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 ଆରୁ କାଇଁ, ଆରୁ କାଇଁ? ଏଇଟା ତ ମାମା, ଏଇଟା ତ ମାମା। କାହା ସାଙ୍ଗରେ ଖେଳୁଛ? ଓଜା ସାଙ୍ଗରେ। ଦେହଟା ଭଲ ନାହିଁ, ତଥାପି ତାର ଚାଲିଛି। ମାମା, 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 ଖାଇଯା, ଖାଇଯା। ଏବେ ଯୋଉ ଖାଇବା ଷ୍ଟାର୍ଟ କଲୁ, ଖା। ତ ସାଙ୍ଗମାନେ, ରାତି ହେଇଗଲାଣି 9:30। ଦିନ ଯାକ ସେଇ ଯେଉଁ ଦିନ ଯାକ ମାନେ 4ଟା ପରେ ସେଇ ଯେଉଁ ବଣ୍ଟା ବଣ୍ଟି କରିକି ଏସବୁ ଜିନିଷ ଯେଉଁ ଆସିଥିଲା ଭାର ଫାର ବଣ୍ଟା ବଣ୍ଟି କରିକି ଏସବୁ କଲାବେଳକୁ ପୁରା ଟାଇମ୍ ପଳେଇଲା। ଗୋଡ଼ ହାତ, ବର୍ଷା ପ୍ରବଳ, ତା ଭିତରେ ବଣ୍ଟା ବଣ୍ଟି ଗାଁ ସାରା ହେଲାକୁ ମୋର ପୁରା ଅବସ୍ଥା ଖରାପ। ଗୋଡ଼ ହାତ ପୁରା ବିନ୍ଧି ସାରିଲାଣି, ହେଲା, ଚାଲି ଚାଲି, କାରଣ ବର୍ଷାରେ ସବୁ ଘର ଘର ଦେଇକି ତ ବାଣ୍ଟିବାକୁ ପଡ଼ିବ। ତ ଏବେ ରାତି ହେଇଗଲାଣି, ଯାଇକି ଟିକେ ଖାଇଦେବା। ଝିଅ ତାର ଶୋଇପଡ଼ିଲାଣି ଏଠି, ସେ ତାର ଶୋଇପଡ଼ିଲାଣି ଏଠି। ବାପା ତାଙ୍କର ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଖାଇବା କ'ଣ, ସେ ସକାଳର ତ ଖାଇବା, ଆଉ ସକାଳ ଖାଇବା ଟିକେ ବା ଖାଲି ରୁଟିଟା ଆଡ଼୍ ହେଇଛି, ଖାଲି ରୁଟିକୁ ମିଠା ଆଡ଼୍ ହେଇଛି। ସକାଳର ସେଇ ମାଂସ, ସକାଳର ସେଇ ବାସି ତରକାରୀ, ଆଉ ଖାଲି ଫ୍ରେଶ୍ ରୁଟି। ଆଉ ବୋଉ ତାର, ରୁବି ତାର ଏସବୁ ସଫା, ହଁ, ସଫାସଫି କରିକି ସବୁ ଆକ୍ରାନ୍ତ ହେଇଯାଇଛନ୍ତି ପୁରା।
ଆଜି ଖାଇବୁ।
ତ ସେଇ ମାଂସ ଝୋଳକୁ ଭାତ ଖାଇ ଦେଇକି ଶୋଇପଡ଼ିବା ଏଇତ। ଆଉ କ'ଣ କରୁଛ ତମେ? ଇଏ ମା, ଭିତର ଘରେ ନୂଆ ବୋଉ ଆମର ଭାତ ବାଢ଼ୁଛି, ହେଲା। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ।
ତରକାରୀ ଖାଇବୁ?
କୋଉ ତରକାରୀ ଦେଇଥା, ସବୁ ତରକାରୀ ଟିକେ ଖାଇଦେବା, ଆଉ କ'ଣ ଖାଦ୍ୟ ପକେଇବା କାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଶୁଭରାତ୍ରି।